ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ମୋ ମିନି ବ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ। ତ ହେଲାଣି ଏବେ 8ଟା ଟାଇମ୍। ତ ମୁଁ ଗାଧେଇ ନେବେ, ନାନୀ ଯାଇଛି ଗାଧୋଇବା ପାଇଁ। ତ ଆଜି ତ ଆପଣମାନେ ଜାଣିଥିବେ ଦଶହରା। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସୁଦଶା ବ୍ରତ ବି। ତ ବ୍ରତ ପାଇଁ ଆମେ ଯିବା ଆଜି ମନ୍ଦିର। କାଲି ତ ଯାଇଥିଲୁ, ମାନେ ବହୁତ ଭିଡ଼, ଦଶହରାରେ ବହୁତ ଭିଡ଼। ମାନେ ଆମେ 2ଟା କି 3ଟା ଖାଲି ବାଇକ୍ରେ ଯାହା ବୁଲିଛୁ, ଆଉ ଆଗକୁ ଯାଇ ହେଲାନି, ଖାଲି ଗାଡ଼ି ପେଁ ପାଁ ପେଁ ପାଁ ହେଉଥିଲା। ତ ଆଜି ନନାଙ୍କର ବି ଡ୍ୟୁଟି ଅଛି, ସେ ସେଥିପାଇଁ ପଳେଇଛନ୍ତି 5ଟାରୁ। ତ ଦେଖାଯାଉ ଆଜି ବୁଲି ଯାଉଛୁ କି ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଭଲ ଆସିବ, ଯେଉଁଟାକି ଆମେ ମନ୍ଦିର ଯିବା, ଆଜି ବ୍ରତ କରିବୁ। ଯେହେତୁ ଆଜି ମାନେ ଘରେ କରିଥାନ୍ତୁ, କିଛି ସୁବିଧା ନାହିଁ, ତ ସେଥିପାଇଁ ଯିବୁ ମନ୍ଦିର। ନାନୀ ଗାଧଉଛି, ଗାଧୋଇ ସାରିଲା ପରେ ମୁଁ ଗାଧେଇବି, ତାପରେ ରେଡ଼ି ହେଇକି ମନ୍ଦିର ଯିବୁ। ସେଇ ଟାଇମ୍ରେ ଦେଖାଉଛି। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ। ରହିଲି, ବାଏ ବାଏ। ଏଡ଼େ ନା, ଇଆଡ଼େ, ଇଆଡ଼େ ନା, ଇଆଡ଼େ। କ'ଣ ଖାଉଛୁ? ପୋଡ଼ି। ଦେଖନ୍ତୁ ଗାଇଜ୍, ମୁଁ ଗାଧୋଇ ପାଧେଇକି ରେଡ଼ି, ମୋ ନାନୀ ବି ଗାଧୋଇ ସାରିଲାଣି। ଆଉ ଏଇଠି ଦେଖନ୍ତୁ, ପୂଜା ସରିଲାଣି। ଆଉ ଏଇଟା ମୁଁ ବ୍ରତ ଯେଉଁ କିଣିଥିଲି ଗାଁରେ, ସେଇଟା ନେଇକି ଆସିଛି। ତ ଆମେ ଏବେ ଯିବୁ ମନ୍ଦିର, ଛୁଆମାନଙ୍କୁ ନେବୁନି, ଚାଲି ଚାଲି ପଳେଇବୁ। ଆଉ ମୁଁ କେମିତି ଦେଖାଯାଉଛି କହିବେ କମେଣ୍ଟରେ। ତ ବର୍ଷା ହେଉଛି ଯେହେତୁ, ସେଥିପାଇଁ ମୁଁ ଆଉ ଶାଢ଼ୀ ପିନ୍ଧିନି, ଏଇଟା ପିନ୍ଧିଦେଇଛି। ପଳେଇବୁ ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇଜ୍, ଆମେ ଚାଲିଲୁ ମନ୍ଦିର, କିନ୍ତୁ ମନ୍ଦିର ଆମେ ଦେଖିନୁ, ପଚାରି ପଚାରି ଯିବୁ।
ଏଇ ପଟେ ଗଲେ ମନ୍ଦିର ସେ କହୁଥିଲା।
ତ ଚାଲନ୍ତୁ, ଆମେ ପଚାରିକି ଆଜି ମନ୍ଦିର ଯିବା। ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ତ ଆମେ ଚାଲିଲୁ। ଫୁଲ ଗୋଟେ ବି ନାହିଁ, ଫୁଲ କିଣିକି ଆଣିବା ନାହିଁ।
ତାହେଲେ ହେଇଠୁ ନେଇଥାନ୍ତେ ତ, ହେଇ ଭିତର ଆଡ଼େ ଫୁଲ। ଆଉ ମନ୍ଦିର ତ ମଙ୍ଗଳା ଯିବା।
ହେଲେ ଆମକୁ ମନ୍ଦିର ଠିକଣା ମିଳିଗଲା ଆଉ ଆମେ ଯାଉଛୁ। ବର୍ଷା ଟିକେ ଟିକେ ଫିମ୍ପି ଫିମ୍ପି ପଡ଼ୁଛି। ଦେଖନ୍ତୁ, ଇଏ ଆମର ବତ୍ସ ଯାଉଛନ୍ତି, ଛୁଆମାନଙ୍କୁ ଆମେ ଛାଡ଼ିକି ଆସିଛୁ। ଆଉ ଏଇଠି ଆମର ଅଳିଆ ବାଲା ଟୁଙ୍ଗୁଛନ୍ତି।
ଏଇଟା ତିନିଟା ନିଅ, 20 ଟଙ୍କା। ଗୋଟେ ଗୋଟେ କେତେ ଏଇଟା?
ଭୋଗ କିଣିନେଲୁ ଆଉ ଏବେ ଯାଉଛୁ ଆମେ ମନ୍ଦିର ଦର୍ଶନ କରି। ଆମେ ଗୋଟେ ଜାଗାରେ ନେଇକି ପଳେଇ ଆସିଲେ ଭଲ ହେଇଥାନ୍ତା। 30 ଟଙ୍କା କହିଲା ନା?
ଗାଡ଼ି ପୂଜା, ଗାଡ଼ି ପୂଜା।
ଇଏ।
ବାକି।
ମନ୍ଦିରଟା କୋଉପଟେ କି? ହେଇପଟେ।